ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଚନ୍ଦନଯାତ୍ରା ମେ 3 ତାରିଖରେ ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚନ୍ଦନଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ଠିକ୍ ସମୟରେ ନୀତି ସମାପନ ପାଇଁ ସେବାୟତମାନଙ୍କ ସହ ଆଲୋଚନା ହୋଇଥିଲା। ଏହା ସହ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥଖଳାରେ ବିଶ୍ୱକର୍ମା ମହାରଣାମାନଙ୍କ ଦ୍ୱାରା ତିନି ରଥ ନିର୍ମାଣର ଶୁଭାରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସମ୍ପୃକ୍ତ ଥିବା ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ନରେନ୍ଦ୍ର ପୁଷ୍କରିଣୀ ଆଲୋକୀକରଣ, ପୋଲିସ ବ୍ୟବସ୍ଥା, ଆଶୁ ଚିକିତ୍ସା ବ୍ୟବସ୍ଥା ଓ ପାନୀୟ ଜଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥର ଚନ୍ଦନଯାତ୍ରା ଓ ରଥଯାତ୍ରାରେ ଭକ୍ତ ସାମିଲ ହେଉଥିବାରୁ ସେଥିପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଆଲୋକପାତ କରାଯାଇଥିଲା। ନରେନ୍ଦ୍ର ନିକଟରେ ବ୍ୟାରିକେଡ୍, ଭଜନ ସମାରୋହ ଓ ପୋଲିସ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ଅଧିକାରୀଗଣ, ସେବାୟତ ଓ ଯାତ୍ରାରେ ସମ୍ପୃକ୍ତ ଥିବା ଅଧିକାରୀ ଓ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।